ରାଜ୍ୟ କୃଷି ବିଭାଗର ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷି ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ହର୍ଟିକଲଚର ଅଫିସର ସମ୍ମିଳନୀରେ ସେ ଅଧିକାରୀଙ୍କୁ ଚରମ ଚେତାବନୀ ଦେବା ସହ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଅନେକ ଅଧିକାରୀ ବିଦେଶ ଓ ଦେଶର ବିଭିନ୍ନ ସ୍ଥାନକୁ ଉଦ୍ୟାନ କୃଷି ସମ୍ପର୍କିତ ଏକ୍ସପୋଜର ଟୁର୍ରେ ଯାଇଛନ୍ତି, କିନ୍ତୁ ସେଠାରୁ ଫେରିବା ପରେ ବିଭାଗକୁ କୌଣସି ରିପୋର୍ଟ ଦେଉନାହାନ୍ତି। ଏ ଘଟଣାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ସେ। ସରକାରଙ୍କୁ ଅନ୍ଧାରରେ ରଖନ୍ତୁ ନାହିଁ, ଯେଉଁ କାମକୁ ଯାଉଛନ୍ତି ତାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରନ୍ତୁ। ଅଧିକାରୀମାନଙ୍କୁ ସିଧାସଳଖ ଟାର୍ଗେଟ କରି କେଭି ସିଂଦେଓ କହିଛନ୍ତି, ରାଜ୍ୟ ସରକାର କିମ୍ବା ମୁଁ ରବର ଷ୍ଟାମ୍ପ ନୁହେଁ। ତୁମେମାନେ ସରକାର ଚଳାଉନାହଁ, ଆମେ ସରକାର ଚଳାଉଛୁ। ଯିଏ ନିୟମ ମାନିବ ନାହିଁ କିମ୍ବା କାମରେ ଅବହେଳା କରିବ, ସିଏ ଘରକୁ ପଳାଇବ। ସରକାରଙ୍କ ପ୍ରତି କେହି ସୁପର ପାୱାର ହେବାକୁ ଚେଷ୍ଟା ନ କରିବାକୁ ସେ କଡ଼ା ବାର୍ତ୍ତା ଦେଇଛନ୍ତି। ରାଜ୍ୟରେ 58ଟି କୋଲ୍ଡ ଷ୍ଟୋରେଜ ନିର୍ମାଣ ନେଇ ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ। 58ଟି ମଧ୍ୟରୁ ଏବେ ମାତ୍ର ପୁରୀରେ ଗୋଟିଏ ହେବାକୁ ଯାଉଥିବା ସେ ନେଇ ଅଧିକାରୀଙ୍କୁ ଉତ୍ତର ମାଗିଛନ୍ତି। ଏ ପ୍ରକ୍ରିୟା କେଉଁଠୁ ତ୍ରୁଟି ରହିଛି, ଏ ପ୍ରକ୍ରିୟାରେ କାହିଁକି କାମ ଆଗକୁ ଯାଉନାହିଁ, ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏ କଡ଼ା ଆଭିମୁଖ୍ୟ ପରେ କୃଷି ବିଭାଗର ଏବେ ହଲଚଲ ସୃଷ୍ଟି ହୋଇଛି। ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଓ ଦାୟିତ୍ୱବୋଧ ରଖିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.